ମୁଁ ତ ଏ କଥା ଶୁଣିକି ଗୋଟିଏ ମା ଗର୍ଭଧାରିଣୀ ମା, ମୁଁ ଧୈର୍ଯ୍ୟ ରଖିପାରୁନି। ତୁ ଅଲକ୍ଷଣୀଟା ଗୋଟେ ମୋ ଜୀବନ୍ତ ଛୁଆଟାକୁ ନାଗ ସାପ
ନାଇଁ ଲୋ ଭଉଣୀ,
ପାଠଟି ଏକାଥରେ ଚୋରି କଲା।
ହେଲେ ଭଉଣୀ,
ପର ଘରେ ଚୋରି କରିବାରୁ ବାଡ଼େଇ ତା ପିଠିରେ ଛାତ ଦାଗ ରହିଛି।
କାହିଁକି ଭଉଣୀ, କାହିଁକି ମତେ ଏ ମୁଣ୍ଡ ବୟସରେ ଏମିତି ଅପନିନ୍ଦା ଦଉଛୁ ଭଉଣୀ?
ଏଇ
ମୁଁ ସିନା କାହ୍ନୁକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇନି, ହେଲେ ଜାଣିଥିଲ ଭଉଣୀ, କାହ୍ନୁ ହଉଛି ମୋର ଏକ ରବଳା ବିଶିକେଶ୍ୱର। ଥରୁଟିଏ ଦେଖିବାକୁ ଦେ ମୋ ପୁଅକୁ, ମୁଁ ତତେ କାହ୍ନୁକୁ ଦେଇ ଭିକ ମାଗୁଛି ଲୋ ଭଉଣୀ, ଥରୁଟିଏ ମୋ କାହ୍ନୁକୁ ମତେ ଦେଖିବାକୁ ଦେ।
ଠିକ ଦି ମାଙ୍କର କଜିଆ ଯେତେବେଳେ ଅଣାୟତ୍ତ ହଉଛି, ସେଇ ସମୟରେ ଦେବଗୁଞ୍ଜରିତ ରାମ ନାମ ହରିନାମ ବୀଣା ବାଦନ କରି ପବନ ଗଗନ ସମସ୍ତଙ୍କୁ ଥରହର କରି ଦେବର୍ଷି ନାରଦ ଯଜ୍ଞ ମଣ୍ଡପ ଛାଡି ଆସି ଦି ମାଙ୍କ ମଝିରେ ଠିଆ ହେଇଛି। କହିଲେ, ଦେବକୀ,
ଦେବର୍ଷି, ମୋର ପ୍ରଣାମ କରନ୍ତୁ ଦେବର୍ଷି।
କିଏ ତମେ? ଯଶୋଦା? ଦେବକୀ, ତମେ ଦିଟା ମା। ଏ ସ୍ତର ହଉଛି ଯଜ୍ଞ ସ୍ତର।
ବହୁଦିନ ପରେ ଆଜି ମୋ ଦୁଆରେ ପାଦ ପଡ଼ିଛି। ଏଇଠି ଦିଆ ମାନେ।
ଇଏ କେଡ଼େ ସୁନ୍ଦର ପବିତ୍ର ଆସର, ମନ୍ତ୍ର ବେଦଧ୍ୱନିରେ ପ୍ରଖରିତ ପ୍ରକମ୍ପିତ ଅଞ୍ଚଳ। ତା ଭିତରେ ତମେ ଦିଟା ମା ଯାହାଙ୍କ ପାଇଁ କଜିଆ କରୁଛ, ସିଏ ହଉଛନ୍ତି ଏ ଯଜ୍ଞର କର୍ତ୍ତା।
ହଁ, କର୍ତ୍ତା
ତମେ କିଏ ରାଜରାଣୀ?
ହଁ, ରାଜା।
ବାଟ ଯଦି କ୍ଷେତ ଖାଏ ଜଗିବ କିଏ? ତମେ ରାଜନନ୍ଦିନୀ, ତମେ ରାଜରାଣୀ।
ହଁ ହଁ,
ଏ ଯଜ୍ଞର ନିନ୍ଦା ହବ କି ପ୍ରଶଂସା ହବ, ଏ କାହା ମୁଣ୍ଡରେ ଯିବ?
କାହା ମୁଣ୍ଡରେ ଯିବ?
ତମେ ମୋ ପୁଅ ମୋ ପୁଅ ବୋଲି ଗର୍ଜନ କର।
ଆଉ ହଁ
ସେ କାହା ପୁଅ? ଏ ପୁଅଟି କହିବ ପ୍ରକୃତ କାହାର? ବାବୁରେ, ପୁଅ ପାଖରେ ବିଚାର।
ହଁ
ଅଯଥା ଏପରି କାନବାର ଆବଶ୍ୟକ ନାହିଁ। ତମେ ଦି ଜଣ ଯାକ ଏଇଠି ଡାକ। ଏତେ ଲୋକ କୋଳାହଳ, ଏଠୁ ଯୋଜନା ବାଟରେ ଯଜ୍ଞ ହବ। ଚାରିପଟେ ଚତୁର୍ଦ୍ଦଶ ଯୋଜନାରେ ଗୋଟିଏ ଗୋଟିଏ ଗେଟ୍ ହେଇଛି।
ଗୋଟେ ଦେଇକି ପଚାରିବି ନା ଖାଇକି ଦେବି।
ତେଣୁ ଲକ୍ଷ ଲକ୍ଷ ମୁଣ୍ଡମାଳ ଅଛି, ସୋରିଷ ପକେଇଲେ ପଡ଼ିବ।
ବାହାଘର ହଉ, ବାହାଘର ହଉ, ନା
ତମେ ଏଇଠି ଡାକ, ଯାହା ଡାକରେ କୃଷ୍ଣ ଆସିବ ତାର।
ହଁ ଦେବର୍ଷି, ଆପଣ ଡାକନ୍ତୁ, ମୁଁ ନିଶ୍ଚୟ ମାନିବି।
କିଲୋ କଣ
ଏଇଠି ଥାଇକି ମୋ କାହ୍ନୁକୁ ମୁଁ ଡାକିବି, ନିଶ୍ଚୟ ତା ମାର ଡାକ ଶୁଣିକି ସେ ନିଶ୍ଚୟ ଆସିବ ଦେବର୍ଷି।
ଲିଙ୍ଗରାଜ
ଆଗ ପାଳି କାହାର?
ଆଗ
ଦେବକୀ କହିଲା, ସେଇଟା 750 ବର୍ଷର ବୁଢୀ,
ୟାଙ୍ଗ ମୋବାଇଲ ପଡ଼ିବନି।
ତା ଚମ ଦୁକୁଡ଼ା ହେଇଗଲାଣି,
ଆଉ କଣ ମୁଖ ଫୁଟିବ ନା କଣ?
ହଁ,
ସେ ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି, ତା ନିଶ୍ୱାସ ନେଇ ପାରୁନି।
ନାଇଁ ପରା। ହଁ,
ସେ ଡାକିବ, ଏତେ ବାଟରୁ କିଲୋମିଟର ବାଟରୁ ମୋ ପୁଅ ଆସିବ।
ଆସିବ।
ମୁଁ ଡାକୁଛି ଦେଖ, ମୁଁ ଯଦି ପ୍ରକୃତ ମା ହେଇଥିବି, ମୋର ଗୋଟିଏ ଡାକରେ ମୋ ପୁଅ ସାଡୁ ରଜି କରି ଆସିବ ରେ। ଦେବର୍ଷି ନାରଦଙ୍କ ନିର୍ଦ୍ଦେଶ କ୍ରମରେ ଡାକିଲେ ପ୍ରଥମ କିଏ ନା ଦେବ। ସେ କେମିତି ଡାକିଲେ?
କେମିତି ଡାକିଲେ?
ଜଗନ୍ନାଥ ମନ୍ଦିର ପତିତ
ହେଲେ ହେ ବାସୁଦେବ ଆସ।
ଭାଇ।
ଯଶୋଦା ପାଳି ପଡ଼ିଲା,
ଆଜ୍ଞା।
ବୁଢୀ ଆଣ୍ଠୁରେ ହାତ ଦେଇକି ଉଠିଲା। ବୁଢୀ ଆଣ୍ଠୁରେ ହାତ ଦେଇ ଉଠିଲା, କହିଲା ମୁଁ ଡାକିବି ନା? ହଁ। ଆଖିରେ ଧାର ଧାର
ମୌସୀ,
ନିମଜ୍ଜିତ ହେଇଯାଉଛି ଦଶରଥ।
ହଁ ହଁ।
ଚିନ୍ତାଇ ଦେଉଛି ଦାସ ଗଙ୍ଗାଧର ବେହେରା ତପସ୍ୱୀ।
ଆଜ୍ଞା।
ତାର ନୟନ ବାରି ନୟନ ବାରି ରେ ମାନ, ତାର ନୟନ ବାରି ଦେବୀ ମାନବୀ ନେତ୍ରାରେ ଗୋଟେ ମାର ମମତାର ମାତୃତ୍ୱ। ହୃଦୟରେ କୃଷ୍ଣ ପ୍ରତିଛବି ନାଚି ଉଠୁଛି।
ହଁ।
ହେ କାହ୍ନୁ, ହେ କହ୍ନେଇ, ତୋ ପାଇଁ ଯେ ଅଦ୍ୱିତୀୟ ପ୍ରାଣ ଗୋଟିଏ ମୁହୂର୍ତ୍ତ ତମେ ତେଜିକି ରହିପାରେ ନା।
ନା ନା।
ତୋ ପାଇଁ ଆଜି କେତେ ଗାଳି, କେତେ ଲାଞ୍ଛନା, କେତେ କେତେ ଭର୍ତ୍ସନା ଶୁଣିଲି।
ହରେ କାହ୍ନୁ,
ସତରେ ଏ ଅଲକ୍ଷଣୀର ଏ ଛୋଟିଆ କଣ୍ଠଟା ତତେ କଣ ଶୁଭିବ?
ମୁଁ ତ ଜାଣିଛି ରେ କାହ୍ନୁ।
ଆରେ ବାବୁ ଶ୍ୟାମ ଘନ ନେତ୍ର ବିଛୁଳା ମୋ ଆଇଆ ଯଥା ନୀଳମଣି ରେ ନୀଳମଣି ରେ ଯଶୋଦା ଜୀବ ଜୀବନ ନୀଳମଣି ରେ। ମୁଁ କାହିଁ ଏ ନ୍ୟାୟ ଦେଲି? ବକ୍ରୁଜି ଯୋଉ ପଚାରିଲେ,
ଆଜ୍ଞା।
ଏଇଥିପାଇଁ କହିଲି, କୃଷ୍ଣ ଯଶୋଦା ଡାକରେ ଯଜ୍ଞ ମଣ୍ଡପକୁ ଖାତିର କଲେ, ଆଚାର୍ଯ୍ୟ ବ୍ରାହ୍ମଣ ମାନଙ୍କୁ ବେଦକୁ ମଧ୍ୟ ସ୍ୱୀକାର କଲେ, ଯେତେ 108 କଳସୀ ବସେଇଛି ତାକୁ ସବୁ ତେଜ୍ୟ କଲେ।
ହଁ। ଆଜ୍ଞା। ନା ନା। କଲେ ନାହିଁ। କଲେ।
ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି, ଚଞ୍ଚଳ ହେଲା ମତି, କହିଲେ ରଥ ଥାଉ ଥାଉ, କହିଲେ ରଥ ଥାଉ, ଆସିଛନ୍ତି ଜନନୀ ଜଗତର ଦେବୀ, ଜନନୀ ଜଗତର ଦେବୀ।
ଆଗେ ମୋ ତତେ ଘେନା।
କାଳ କାଳ ଚକ୍ର ହସ୍ତ ମୁଷ୍ଟିକରಂ ଶୁଭಂ ଭବତୁ ଶୁଭಂ ଭବତୁ ଶୁଭାଂ କଲ୍ୟାଣ।
ପଚାରିବ ଯଦି ଅନ୍ୟ ପାଖରେ ପଚାରିବ, ଦୂରେଇ ଯାଇ
ବୀର
ହଁ।
ପଚାର, ଆଉ ଅନ୍ୟ ପାଖରେ ବସି ପଚାରିବ।
ବଜରଙ୍ଗବାଲି ହନୁମାନ ସୁରକ୍ଷା କବଚ ତା ଶରୀର ସୁସ୍ଥ ବଞ୍ଚ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ବଳ ବୁଦ୍ଧି ବିଦ୍ୟା ଦାନ କରନ୍ତୁ, ବାପ ମା ଦେଶ ଗାଁର ନାମ ରଖ।
ପଚାରିବ ଯଦି ଦୂରେଇ ବସି ପଚାର, ପାଖରେ କାହିଁ ବସି ପଚାର, ଖରାପ
ବୋଲାନନ୍ଦ ଏକବାର।
ଅଜାର ନାତିର ହେଲା ଅଜାର ଅଜା ଖସିଗଲା।
ଆଜ୍ଞା, ମୋ କଥାଟାକୁ ଟିକେ ହୃଦୟଙ୍ଗମ କର।
ଆଜ୍ଞା।